କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଭଗବାନ ଶ୍ରୀ ପରଶୁରାମଙ୍କ ଜନ୍ମୋତ୍ସବ ବହୁତ ଉଲ୍ଲାସରେ ପାଳନ କରାଯାଉଛି। ଆଜି ଶ୍ରଦ୍ଧାଳୁ ସମସ୍ତେ ନାଚ ଗୀତ ସଂକୀର୍ତ୍ତନ କରି ସେଇ ଭଗବାନ ପରଶୁରାମଙ୍କ ଜୟନ୍ତୀକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। ଆମ ଗହଣରେ ଜଣେ ଏହି ପରିଚାଳନା କମିଟିର ଜଣେ ସଦସ୍ୟ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ ଏ ବାବଦରେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଆଚାର୍ଯ୍ୟ ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଏ ଆଞ୍ଚଳିକ ବ୍ରାହ୍ମଣ ସମାଜର ଜଣେ ସକ୍ରିୟ ସଦସ୍ୟ। ଆଜି ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଯେ ଭଗବାନଙ୍କର ଷଷ୍ଠ ଅବତାର ଭଗବାନ ଶ୍ରୀ ପରଶୁରାମଙ୍କର ଆଜି ପୁଣ୍ୟ ଜନ୍ମ ଉତ୍ସବ। ତେଣୁ ଏହି ଅଞ୍ଚଳର ସମସ୍ତ ଆଞ୍ଚଳିକ ସ୍ତରରେ ଯେତିକି ବ୍ରାହ୍ମଣ ଅଛନ୍ତି, ସମସ୍ତେ ସମବେତ ହେଇଛନ୍ତି ଏବଂ ଆଜି ସକାଳୁ ବଡ଼ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମର ବୈଦିକ ରୀତିରେ ବିଶ୍ୱ ଶାନ୍ତି ପାଇଁ ଏକ ମହାନ ଯଜ୍ଞର ଆୟୋଜନ ହେଇଛି। ଏଥିରେ ଏ ଅଞ୍ଚଳର କର୍ମକାଣ୍ଡୀ ବ୍ରାହ୍ମଣମାନେ ସମବେତ ହେଇଥିଲେ ଏବଂ ଆଜି ଏହି ସନ୍ଧ୍ୟା ସମୟରେ ଭଗବାନ ପରଶୁରାମ, ଯିଏ ଭଗବାନଙ୍କର ଷଷ୍ଠ ଅବତାର ଅଟନ୍ତି, ତାଙ୍କର ପୂଜନ ପାର୍ବଣ ଏବଂ ତାଙ୍କର ଜନ୍ମୋତ୍ସବକୁ ଅତ୍ୟନ୍ତ ହର୍ଷ ଏବଂ ଉଲ୍ଲାସର ସହକାରେ ପାଳନ କରିବା ପାଇଁ ସମସ୍ତେ ଏକ ପ୍ରକାର ବେଶ ପରିପାଟୀ ପରିଧାନ କରିକିରି ଏକ ଭବ୍ୟ ଶୋଭାଯାତ୍ରା ପାଇଁ ଆୟୋଜନ କରିଛୁ। ଏ ଶୋଭାଯାତ୍ରାଟିରେ ଭଗବାନଙ୍କର ଏକ ପ୍ରତିମୂର୍ତ୍ତି ଏବଂ ତା ପଛପଟରେ ଆମେ ସମସ୍ତେ ଏକତ୍ର ଭାବରେ ଆମେ ସମବେତ ହେଇକରି ଗୋଟେ ନଗର ପରିକ୍ରମା କରିବାର ଗୋଟେ ଯୋଜନା ଅଛି ଏବଂ ରାତ୍ର ସମୟରେ ଗୋଟେ ସହଭୋଜର କାର୍ଯ୍ୟକ୍ରମ ଆମେ ଏଠି କରିଛୁ।
ଦେଖନ୍ତୁ, ଆମ ଗହଣରେ ଏହି ପରଶୁରାମ ଜୟନ୍ତୀର ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ସଦସ୍ୟ ଥିଲେ, ସେ କହିବା ଅନୁଯାୟୀ ଆଜି ଯେଉଁ ଶ୍ରୀ ଭଗବାନ ପରଶୁରାମଙ୍କ ଜନ୍ମୋତ୍ସବ ଯେଉଁ ପାଳନ କରୁଛନ୍ତି, ସେଇଥିରେ ଭଜନ କୀର୍ତ୍ତନ ଏବଂ ଭୋଗ ମଧ୍ୟ ଇତ୍ୟାଦିର ସୁସଜ୍ଜିତ କରି ଆଜି ସେଇ ଭଗବାନ ପରଶୁରାମଙ୍କୁ ଆଗରେ ସେମାନଙ୍କର ଶଙ୍ଖଧ୍ୱନି କରି ସେମାନେ ଭଜନ କୀର୍ତ୍ତନ କରି ସେଇ ଜୟ ଭାବା ସେଇ ପରଶୁରାମଙ୍କ ଯେଉଁ ଜୟନ୍ତୀଟା, ଜନ୍ମୋତ୍ସବଟା ଆଜି ପାଳନ କରୁଛନ୍ତି। ଏବଂ କଥାରେ ଅଛି, କିମ୍ବଦନ୍ତୀରେ ଅଛି, ଭଗବାନ ଯେଉଁ ପରଶୁରାମ ବ୍ରହ୍ମାଙ୍କର ଷଷ୍ଠ ଅବତାର ଏବଂ ସେଇ ଶିବଙ୍କର ଯେଉଁ ଆଶୀର୍ବାଦ ଏବଂ ତପସ୍ୟା ଫଳରେ ସେ ଅସ୍ତ୍ରଶସ୍ତ୍ର ସେ ଉପଲବ୍ଧ କରିପାରିଥିଲେ ଏବଂ ସେ ମାତାଙ୍କୁ ଦିନେ ତାଙ୍କର ପିତାଙ୍କ କଥା ଶୁଣି ତାଙ୍କୁ ମାତାଙ୍କୁ ହତ୍ୟା କରିଥିଲେ, ଯାହାଫଳରେ କି ତାଙ୍କୁ ମାତୃଦୋଷ ଲାଗିଥିଲା, ଯାହାଫଳରେ କି ସେ ସେଇ ଦୋଷକୁ ଫିଟାଇବା ପାଇଁ ସେ ଭଗବାନ ଶିବଙ୍କର ଚରଣରେ ସମର୍ପିତ ହୋଇଥିଲେ ଏବଂ ତାଙ୍କର ଉପାସନା କରିଥିଲେ, ଯାହାଫଳରେ କି ଶିବଙ୍କୁ ମଧ୍ୟ ତାଙ୍କର ଏହି ଯେଉଁ ନ୍ୟାୟର ସେ ହେଉଛି ଏକ ନିଷ୍ଠାକାର ବୋଲି ମଧ୍ୟ କୁହାଯାଏ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦଙ୍କ ସହିତ ଅଙ୍କୁଶ ରିପୋର୍ଟ, ଗ୍ରାମ୍ୟ ଏକ୍ସପ୍ରେସ ଲାଇଭ୍।